କୋର କମିଟି ବୈଠକରେ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଶାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ଜନକଲ୍ୟାଣକାରୀ କରିବାକୁ ରଣନୀତି ନିର୍ଦ୍ଧାରଣ। ଜଟଣୀରେ ମେଗା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କଲେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ସରିଲା ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା। ସିସିଟିଭି ଓ ଭିଡିଓ ଫୁଟେଜରୁ ମିଳିଛି ବଡ଼ ପ୍ରମାଣ। କ୍ରାଇମବ୍ରାଞ୍ଚ ଫୋକସରେ ଅଭିଯୁକ୍ତଙ୍କ ଗିରଫଦାରୀ। କାହାକୁ ଛଡ଼ାଯିବନି କହିଲେ କ୍ରାଇମବ୍ରାଞ୍ଚ ଡିଜି। ମସ୍କୋରେ ଡ୍ରୋନ୍ ହମଲାରେ ଓଡ଼ିଆ ଯୁବକ ମୃତ। ରୁଷର ଏକ କମ୍ପାନୀରେ କାମ କରିବାକୁ ଏକ ମାସ ତଳେ ଯାଇଥିଲେ ଗଞ୍ଜାମ ମାଧବନ୍ଧ ଗାଁର ଏ ରାମାୟା। ଜଣେ ଭାରତୀୟଙ୍କ ମୃତ୍ୟୁ ସହ ଗୁରୁତର ଆହତ ହୋଇଥିଲେ 3 ଜଣ। 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବାହାରିବ ବିଜ୍ଞାନ, କଳା ଓ ବାଣିଜ୍ୟ ପରୀକ୍ଷା ଫଳ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଏକ୍ଜାମ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଲଣ୍ଡନରେ ପ୍ରବାସୀ ଓଡ଼ିଆଙ୍କ ମହାମିଳନ। ଦେବୀ ମିଶ୍ର ଓ ଅତନୁ ସବ୍ୟସାଚୀଙ୍କ ସହ ସ୍ପେଶାଲ ଆଲୋଚନା। ଲଣ୍ଡନ ମାଟିରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଜମିଛି ସ୍ୱତନ୍ତ୍ର ଆସର। ୟୁକେର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50ରୁ ଅଧିକ ପ୍ରବାସୀ ସାମିଲ। ଏବଂ କେନ୍ଦୁଝରରେ ମାତିଲେ ପଲସର ଲୁଟେରା ଗ୍ୟାଙ୍ଗ। ପିଇଓଙ୍କୁ ଗୁଳି ଫୁଟାଇ ଲୁଟିନେଲେ 8,18,000 ଟଙ୍କା। ଭତ୍ତା ଦେବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ଲୁଟିନେଲେ 3 ଦୁର୍ବୃତ୍ତ। ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୁଲିସର ନାକାବନ୍ଦୀ।